ଜାଗାକୁ।
ତେବେ ଆଗକୁ ଏହି ଭିଡ଼ିଓରେ କ'ଣ ସବୁ ଘଟିଲା, ବାବୁସାନଙ୍କର ପରିବାରରେ କ'ଣ ସବୁ ପ୍ରସ୍ତୁତି ଚାଲିଛି ଏବଂ କାହାର ସେଲିବ୍ରେସନ୍ ଚାଲିଛି, ତା ସହିତ ବାବୁସାନଙ୍କର ପତ୍ନୀ ଧର୍ମପତ୍ନୀ ତୃପ୍ତି ନିଜ ପୁଅକୁ କ'ଣ ସବୁ କହୁଛନ୍ତି, ସବୁକିଛି ସମ୍ପର୍କରେ ଆପଣମାନେ ଆଗକୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ପ୍ରଥମେ ସମ୍ପୂର୍ଣ୍ଣ ଅପଡ଼େଟ୍ ବିଷୟରେ ଜାଣି ରଖନ୍ତୁ। ବାବୁସାନ ମହାନ୍ତି ଦିୱାଲିରେ ଏକ ବହୁତ ବଡ଼ ଖୁସି ଖବର ସମସ୍ତଙ୍କ ସହିତ ସେୟାର କରିଛନ୍ତି, ଯେଉଁଥିରେ କି ସାମିଲ ଅଛନ୍ତି ବାବୁସାନଙ୍କର ବାପା ଉତ୍ତମ ମହାନ୍ତି, ମା ଅପରାଜିତା ମହାନ୍ତି ଏବଂ ସ୍ତ୍ରୀ ତୃପ୍ତି ଶତପଥୀ ଏବଂ ପରିବାରର ସବୁ ସଦସ୍ୟ। ପୁଅ ହୁଆନ୍ ମଧ୍ୟ ସେଲିବ୍ରେସନରେ ସାମିଲ ହୋଇଛନ୍ତି। ତେବେ କ'ଣ ଘଟିଛି ପରିବାର ଏବଂ ଏତେ ବଡ଼ ଖୁସି ଖବରଟି କ'ଣ, ସବୁକିଛି ଆପଣମାନେ ଆଗକୁ ଜାଣିବେ। ତା ପୂର୍ବରୁ ଯେଉଁମାନେ ବାବୁସାନ ମହାନ୍ତିଙ୍କୁ, ତାଙ୍କର ଅଭିନୟକୁ, ତାଙ୍କର ପରିବାରକୁ, ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତିଙ୍କୁ ସମସ୍ତଙ୍କୁ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଦିୱାଲିର ଶୁଭେଚ୍ଛା ମଧ୍ୟ ଜଣାଇପାରିବେ। ତେବେ ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ନିଜର ପରିବାର ସହିତ ଦିୱାଲି ସେଲିବ୍ରେଟ୍ କରିଛନ୍ତି ଏବଂ ଦିୱାଲିରେ ମଧ୍ୟ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ପ୍ରଥମେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ସ୍କ୍ରିନ୍ରେ ଦେଖିଥିବେ କି ବାବୁସାନ ମହାନ୍ତି ଏବଂ ତାଙ୍କର ପୁଅ ସମସ୍ତେ ମିଶି ପରିବାରରେ ଦିୱାଲି ସେଲିବ୍ରେସନ୍ କରୁଛନ୍ତି ଏବଂ ଦିୱାଲିର କେକ୍ କାଟୁଛନ୍ତି ଏବଂ କେକ୍ କଟିଂ କରି ବାବୁସାନଙ୍କର ସାନ ପୁଅ ହୁଆନ୍ ନିଜ ଜେଜେଙ୍କୁ ଉତ୍ତମ ମହାନ୍ତିଙ୍କୁ ଖୁଆଉଛନ୍ତି, ନିଜ ହାତରେ ଖୁଆଉଛନ୍ତି ଏବଂ ଖୁଆଇ ସାରିବା ପରେ ତାଙ୍କର ମା, ବାବୁସାନଙ୍କର ସ୍ତ୍ରୀ, ପୁଅକୁ ଶିକ୍ଷା ଦେଉଛନ୍ତି କି ଆଉ ଜେଜେଙ୍କୁ ତ ଖାଇବାକୁ ଦେଲ, ଆଉ ବାପାଙ୍କୁ କିଏ ଦେବ? ଏମିତି ଅନେକ କିଛି ତାକୁ ଶିକ୍ଷା ଦେଉଛନ୍ତି ଏବଂ ସେଲିବ୍ରେସନ୍ କରୁଛନ୍ତି, ସମସ୍ତେ ମଜାମସ୍ତି କରୁଛନ୍ତି। ଏବଂ ଏଇସବୁ ଭିତରେ ଏକ ବହୁତ ବଡ଼ ଖୁସି ଖବର ମଧ୍ୟ ବାବୁସାନ ସମସ୍ତଙ୍କ ସହିତ ସେୟାର କରିଛନ୍ତି। ବାବୁସାନଙ୍କର ବହୁତ ଜଲ୍ଦି ଏକ ଫିଲ୍ମ ଆସିବାକୁ ଯାଉଛି। ତେବେ ଯେଉଁ ଫିଲ୍ମରେ ଆପଣମାନେ ତୃପ୍ତିଙ୍କୁ ପୂର୍ବପରି ଯେମିତି ପାୱାରରେ ଆପଣମାନେ ଏଲିନାଙ୍କ ସହିତ ତୃପ୍ତି ନିର୍ଦ୍ଦେଶନା ଦେଇଥିଲେ, ସେହିପରି ଭାବରେ ବାବୁସାନଙ୍କର ସ୍ତ୍ରୀଙ୍କର ମଧ୍ୟ ଭୂମିକା ଦେଖିବାକୁ ପାଇବେ ବାବୁସାନଙ୍କର ଆଗାମୀ ଫିଲ୍ମରେ ଏବଂ ତାଙ୍କରି ନିଜର ପ୍ରଡକ୍ସନ୍ ହାଉସ୍ରେ ଫିଲ୍ମ ଆସିବାକୁ ଯାଉଛି। ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ।